ଆଜିକାଲି ପ୍ରେମ ପ୍ରତାରଣା ଯୁବପିଢ଼ିଙ୍କ ପାଇଁ ଏକ ସାଧାରଣ କଥା ହୋଇଗଲାଣି। ଅନେକ ସମୟରେ ଏମିତି ବି ହୋଇଥାଏ ଯେ ଆପଣ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଏକଥା କାହାକୁ କହିନଥାନ୍ତି। କେବେ କେବେ ବ୍ୟକ୍ତିଗତ କାରଣରୁ ତ ଆଉ କେବେ କେବେ ଅନ୍ୟ କୌଣସି କାରଣରୁ ପ୍ରେମିକ ଓ ପ୍ରେମିକା ପରସ୍ପରଠାରୁ ଅଲଗା ହୋଇଯାଆନ୍ତି। ଯଦିଓ କିଛି ପିଲା ଏସବୁକୁ ଅଣଦେଖା କରନ୍ତି, କିନ୍ତୁ ଅନେକ ପିଲା ଏହାର ପ୍ରତିଶୋଧ ନେଇଥାନ୍ତି। ଇଏ ତ ଗଲା ମଣିଷମାନଙ୍କ କଥା। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ପ୍ରେମ କାହାଣୀ ବିଷୟରେ କହିବୁ, ଯେଉଁଠି କାମନା ବାସନାର ସ୍ୱାର୍ଥ ନାହିଁ କି କେହି କାହାଠାରୁ କିଛି ପାଇବାର ଲାଳସା ନାହିଁ। ମାଛ ବିଲେଇକୁ ସମସ୍ତେ ଖାଦ୍ୟ ଖାଦକ ବୋଲି ଜାଣନ୍ତି, ହେଲେ ଏଠି କଥା ପୁରା ଅଲଗା। ମାଛ ବିଲେଇ ଉଭୟ ଉଭୟଙ୍କୁ ଚୁମ୍ବନ ଦେଇ ପ୍ରେମ ବାଣ୍ଟୁଛନ୍ତି, ଯାହାର ଏକ ଭିଡିଓ ଏବେ ଇଣ୍ଟରନେଟରେ ଘୁରି ବୁଲୁଛି। ଭିଡିଓରେ ବିଲେଇଟିଏ ଏକ ପାଣିକୁଣ୍ଡ ପାଖରେ ଶୋଇଛି। ସେହି ସମୟରେ ଏକ ମାଛ ଆସି ବିଲେଇକୁ ସ୍ନେହ ବାଣ୍ଟିବାକୁ ଚେଷ୍ଟା କରୁଛି, ଆଉ ବିଲେଇଟି ମଧ୍ୟ ମାଛକୁ ସ୍ନେହ ଦେଉଛି। ଏ ଦୃଶ୍ୟ ପ୍ରମାଣ କରୁଛି ଯେ ପ୍ରେମରେ କେବେ ପାଇବାର ସ୍ୱାର୍ଥ ଦେଖିବା କଥା ନୁହେଁ, ବରଂ ତ୍ୟାଗର ଭାବନାକୁ ଖୋଜିବା କଥା। Bureau report, mobile news 24x7।